ଅପହରଣ ପରେ ହତ୍ୟା। ଗତ ଶନିବାର ବଲାଙ୍ଗୀରରେ ଅପହରଣ ହୋଇଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି ଟିଟିଲାଗଡ଼ ଥାନା। ସିକେଇ ଜଙ୍ଗଲ ନିକଟରୁ ଉଦ୍ଧାର କରାଯାଇଛି। ମୋହନ କୁମାରଙ୍କ ମୃତଦେହ ଠାବ ହୋଇଛି। ଗତ ଶନିବାର ଦିନ ଅପହୃତ ହୋଇଥିଲେ ନାବାଳକ ମୋହନ କୁମାର। ଟିଟିଲାଗଡ଼ ସହର ସିରଭଟାପଡ଼ାର ଦିଲୀପ କୁମାରଙ୍କ ପୁଅ ମୋହନ କୁମାର। ନବମ ଶ୍ରେଣୀର ଛାତ୍ର ଥିଲେ ମୋହନ କୁମାର। ଅପହରଣକାରୀ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯୋଉ ଅପହରଣର ନାଟକ ଥିଲା ଶେଷରେ ଯବନିକା ପଡିଛି ଏବଂ ଅଭିଯୁକ୍ତ ଯିଏ ସେ ମାନି ନେଇଛି ଯେ ତାକୁ ହତ୍ୟା କରିସାରିଛି ଏବଂ ଟିଟିଲାଗଡ଼ ନିକଟସ୍ଥ ଜଙ୍ଗଲ ସିକେର ଜଙ୍ଗଲରେ ତାକୁ ପକେଇ ଦେଇଛି ବୋଲି। ଏଠି କହି ରଖେ, ଯିଏ ଅପହର୍ତ୍ତା ବୋଲି କୁହାଯାଉଛି ସେ ମୋହନ କୁମାରଙ୍କ ଦୂର ସମ୍ପର୍କୀୟ ହେବେ, ତେଣୁ ତାଙ୍କ ପରିବାର ସହିତ ସମ୍ପର୍କ ଥିଲା, ଘର ସହିତ ଯିବା ଆସିବା ଥିଲା ଏବଂ ଯେହେତୁ ଇଏ ଜଣେ ରେଲୱେ କର୍ମଚାରୀ ଏବଂ ବିଭିନ୍ନ ସମୟରେ ଟଙ୍କା ପଇସା ସୁଧରେ ଲଗାନ୍ତି, ଇଏ ବିଭିନ୍ନ ସମୟରେ ପଇସା ମାଗୁଥିଲେ, ଯାହାକୁ ମୋହନ କୁମାର ପରିବାର ଲୋକେ ମନା କରୁଥିଲେ ଦେବା ପାଇଁ। ଶେଷରେ ଏ ଅପହରଣ ନାଟକ କଲା କାଳେ କିଛି ପଇସା ମିଳିଯିବ ବୋଲି, କିନ୍ତୁ ପଇସା ନ ମିଳିବାରୁ ଶେଷରେ ତାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। କିନ୍ତୁ କେବେ ହତ୍ୟା କଲା, କେଉଁଥିରେ ହତ୍ୟା କଲା, ଇଏ ହତ୍ୟାରେ ସେ ଜଣେ ଅଛନ୍ତି ନା ଆଉ କେହି ଅଛନ୍ତି, ଏକଥା ସ୍ପଷ୍ଟ ଆସିନାହିଁ। ହୁଏତ ପୋଲିସର ତଦନ୍ତ ଯେତେ ଆଗେଇବ ସେତେବେଳେ ଆମକୁ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଇଏ ଗୋଟେ
ନିହାତି ଅପହରଣ ହୋଇଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଟିଟିଲାଗଡ଼ ଥାନା ସିକେର ଜଙ୍ଗଲ ନିକଟରୁ ମୋହନ କୁମାରଙ୍କ ମୃତଦେହ ଠାବ କରାଯାଇଛି। ଗତ ଶନିବାର ଦିନ ଅପହୃତ ହୋଇଥିଲେ ନାବାଳକ ମୋହନ କୁମାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।